ନମସ୍କାର, ତୁଳସୀ ଚରଣ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆଶା କରେ ମହାପ୍ରଭୁଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜ ହଉଛେ ରବିବାର, ଭାଇ ଜୁନ୍ତିଆ ଆଜକା 2 ତାରିଖ। ତ ମୁଇଁ ଏଇଟା ଦୋକାନ ପଲେଇ ଆଇଲିନ, 5:30 ବି ହେଇଗଲାନ, 5:40 ହେଇଛେ। ତ ମୋତେ ଏଖେନ୍ ବାବୁ ଆନିକିରି ଏଇଟା ଛାଡ଼ିଦେଲା। ବୋଲେ ଏଖେନ୍ ମୁଇଁ ଏଇଟା ବନ୍ଧା ଚତରା କରିବି, କାମ ବୁତା କରିବି, ତାରପରେ ଯାଇକିରି ଗାଧି ଗୁଧା କରି ପଲେଇ ଆସିବି। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରିଦଉନ୍, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଚନାକେ ଏଇଟା ବତରେଇକିରି ଘରୁ ଆଣିଥିଲି, ଆଇଲା ବେଲେ ଛାନିକିରି ଆନି ପକେଇଥିଲି ଘରେ। କାଲକେ ଏଇଟା ନାନୀ ଆସିବେଲେ ଭରିକିରି ଆନି ପକେଇଲି। ଆର୍ ଚୁହ୍ଲାକେ ନିହା ଦେଲା, ଗ୍ୟାସ୍କେ ମଡ଼େଇ ଦେଇছি ବୋଲୁଛି। ଆଜକେ ଅଟା ଉଟି ଟିକେ ଚିଟକି ଦେବି। ମୁଇଁ ଇଟା ଚନା ସିଝେଇଦେଲି ଆଉ ଅଟା ଚିଟକି ବସଲି। ଆଉ ଅଟା ଚିଟକିକିରି ବିରିକେ ବି ସାନି ସୁନା କରି ମଡ଼େଇଦେଲି, ସୁଜି ବତୁରେଇ ଦେଲି। ଆଉ ବାବୁ ବିରି ଆଣିଲା ବେଲେ ବିରିକେ ବି ବତୁରେଇ ଦେଲି। ଆଉ ତାର୍ ପରେ ସବୁ ବନ୍ଧା ଚତରା କରି ତ ସାରି ଦେଇଥିଲି ନ, ଆଉ ସବୁକେ ରଖିଦେଲି। ଚନା ବି ସିଝି ଯାଇଥିଲା, ମସଲା ପିସେଇଦେଲି, ଚଟନି ପିସେଇଦେଲି। ଆଉ ତାର୍ ପରେ ମୁଇଁ ଗାଧେଇ ପଲାଲି ଆଉ ଆସ୍ଲି ଆଉ ଏଟା ଧୂପଖଡ଼ିଟେ ଦେଇକିରି ଫେର୍ ମୋର୍ ନିତ୍ୟକର୍ମ ଆରମ୍ଭ କଲି। ତ ଆମର୍ ମିସ୍ତ୍ରୀ ଯେତେବେଲେ ମୋର୍ ସାଙ୍ଗେ ରହୁଥିଲେ ତ ସେ ସବୁଟା କରିଦିଅନ୍, ଆଉ ତୁଇ କିଛି ନି ଶିଖବାର୍ କହିକିରି ମତେ ଗାଲି ବି ଲାଗୁଥିଲେ। ତ ସେ କଥାଟା ମତେ ବେଶୀ ମନେ ପଡ଼ୁଥିଲା। ଆଉ ମୁଇଁ କିନି ସିଙ୍ଗଡ଼ା ଟିକେ ଆଜ୍ ଟ୍ରାଏଲ୍ କରବି ବୋଲିକିରି ଭାବଲି ଆଉ ସିଙ୍ଗଡ଼ା ମୁଢ଼ି ବସଲି। ତ ଦେଖୁନ୍ ମୁଇଁ କେନ୍ତା ବନାଲି ଯେ। ଏଖେନ୍ ଏକଲା ରହୁଛେଁ ବେଲେ ଖାଲି ବରା ଟିକେ ଆଉ ପୁଡ଼ି ଟିକେ କଲେ ତ ନି ହଏ, ହେଥିର୍ଲାଗି ଯେନ୍ତା ହେଲେ ବି କିଛି ହେଲେ ଚେଷ୍ଟା କରବି କହେଲି ମୁଇଁ। ଆଉ ଏଟା ଆଲୁକେ ସିଝେଇ ତ ନି, କାଟି କାଟିକିରି ନ ଭାଜିଦେଲି ଆଉ ମଇଦାକେ ବି ଚିଟକି ଦେଲି ଆଉ ବନାଲି ସିଙ୍ଗଡ଼ା। ତ ଏତେ ସ୍ପିଡ଼ ନାଇଁ ହେଇ, ଟିକେ ଧୀରେ ଧୀରେ ହିଁ ହେଲା। ତ ମାନେ ଆଉ ବଢ଼ିଆ ବନିଥିଲା ବି ମୋର୍ ସିଙ୍ଗଡ଼ାଟା। ତ ହେନ୍ତା କେଭେ ନିଜକେ ନିଜ୍ ମାନେ ଏକଲା ନି ଭାବବାର୍ କଥା, ସବୁ ଜିନିଷଟା ମାନେ ଦେଖି ଦେଖି କିଛି ଶିଖବାର୍ କଥା। ତ ମୁଇଁ ଏଇଟା ଦେଖି ଦେଖି ହିଁ ଶିଖିଥିଲି, ସେମାନେ ଥିଲେ ବେଲେ ନି ବନଉଥିଲି, ଆଉ ଏଖେନ୍ ଏକଲା ଯେତେବେଲେ ହେଲି ହେତ୍କି ବେଲେ ହିଁ ବନଉଛେଁ। ତ ଚେଷ୍ଟା କଲେ ସବୁ ଜିନିଷଟା ସଫଲ ହେସି, ଆଉ ନି କଲେ କିଛି ନି ହଏ। ଆଉ କେଭେ ବି ଏକଲା ନିଜକେ ନି ଭାବବାର୍ କଥା, ମୁଇଁ ତ ନି ଭାବେ ବିଲକୁଲ ବି। ତ ଆପଣମାନେ ବି ହେନ୍ତା ନି ଭାବୁନ୍, ଆଉ ସବୁ କିଛି କରି ଦେଖାବାର୍ ଇଚ୍ଛା ହେବାର୍ କଥା ଖାଲି। ଆଉ ଭଏସ୍ ଓଭର୍ ଦଉଛେ ବେଲେ ଏଖେନ୍ ଘିଡ଼ଘିଡ଼ଉଛେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଇଟା ଦେଖୁନ୍, ମୁଇଁ ସିଙ୍ଗଡ଼ା ପୁରା ବନେଇ ପକାଲି। ଆଉ ଇଟା ତ ଥଣ୍ଡା ତେଲ୍ ଥିନ ହେସି, ତ ଗ୍ୟାସ୍ ଜାଲିଥିଲି ମୁଇଁ, ଚୁଲ୍ହା ବି ନି ଜାଲି। ଆମର୍ ସିଙ୍ଗଡ଼ା କେନ୍ତା ବନିସି କମେଣ୍ଟ କରିକିରି ଜରୁର ବତାବେ। ତ ଠିକ୍ ଅଛି, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆଜି ଲାଗି ଏତ୍କି ନ। ଆଉ କାଲି ତ ମୁଇଁ ଦେଇ ନି ପାରଲି ଭିଡ଼ିଓଟା, ଆଜି ହିଁ ଦଉଛେଁ, ଏଥିଲାଗି ଟାଇମ୍ ବାହାର କରିକିରି। ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା।